ଓଡ଼ିଶା ସରକାର 83 ମସିହାରେ, ମଧ୍ୟପ୍ରଦେଶ ସରକାର 83 ମସିହାରେ, ନା ସେତେବେଳେ ଉମା ଭାରତୀ ଥିଲେ, ନା ନରେନ୍ଦ୍ର ମୋଦି ଥିଲେ, ନା ନବୀନ ବାବୁ ଥିଲେ, ନା ଆଜିର ସେଠି ଛତିଶଗଡ଼ ରମଣ ସିଂ ଥିଲେ। ସରକାର ଅନ୍ୟ କେଉଁମାନେ ଥିଲେ? ସରକାର ଏକ ନିରନ୍ତର ପ୍ରକ୍ରିୟା। ସେମାନେ ସେଠିକି ବସିକି ନିଷ୍ପତ୍ତି କରିଥିଲେ ଯେ ବୁଝାମଣା କରିବା ପାଇଁ ଗୋଟିଏ ମଞ୍ଚ ତିଆରି ହେବା ଦରକାର, ତାର ନାଁ କିଛି ବି ହେଇପାରେ। ଓଡ଼ିଶା ସରକାର କହିଲେ ଆମେ ସେ ମଞ୍ଚରେ ରାଜି ନାହିଁ। ଠିକ୍ ଅଛି, ସେଟା ଓଡ଼ିଶା ସରକାର ଅଧିକାର। ଓଡ଼ିଶା ସରକାର କହିଲେ ଯେ ଜଣେ ରିଟାୟାର୍ଡ ହାଇକୋର୍ଟ ଜଷ୍ଟିସଙ୍କ ନେତୃତ୍ୱରେ ଗୋଟିଏ ଏକ୍ସପର୍ଟମାନଙ୍କର କମିଟି ବନୁ। ତତ୍କାଳୀନ ତୁରନ୍ତ କେନ୍ଦ୍ର ସରକାର ସେଥିରେ ରାଜି ହେଲେ। ଆମେ କହିଲେ ଆମେ ବି ସେଥିରେ ରାଜି। ଓଡ଼ିଶା ସରକାର କମ୍ ସେ କମ୍ ତାଙ୍କ ପ୍ରସ୍ତାବ ଦେଇଥିବା କମିଟିଟି ବସାନ୍ତୁ, ଯେଉଁଗୁଡ଼ିକ ପଦକ୍ଷେପ ନେଲେ ଓଡ଼ିଶାର ଯେଉଁ କ୍ଷତି ହେଇଛି ସେ ଆକୁ କ୍ଷତି ନ ହେଇକି ଆଗାମୀ ଦିନରେ ସ୍ୱାର୍ଥ ରକ୍ଷା ହେବ। ଆଲୋଚନାର ମଞ୍ଚ ଯେଉଁଟା ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦିଅନ୍ତି ତାଙ୍କ ଅନୁସାରେ କରନ୍ତୁ। କିନ୍ତୁ ଓଡ଼ିଶାର ସବୁଠୁ ବଡ଼ ବିରୋଧୀ ହେଲା କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସବୁ ବିଷୟରେ ପ୍ରୋଆକ୍ଟିଭଲି ଖବରକୁ ରଖିଥାନ୍ତି। କୌଣସି ବିଷୟ ପ୍ରଧାନମନ୍ତ୍ରୀଙ୍କ ଅଜଣାରେ ନାହିଁ। ଯେଉଁଦିନ ପ୍ରଥମ ଥର କରିକି ଏ ଲୋକସଭାରେ ଉଠିଥିଲା, ସେବେଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ, ଏଥର କମିଟି ବୈଠକ ପର୍ଯ୍ୟନ୍ତ ସବୁ ବିଷୟ ପ୍ରଧାନମନ୍ତ୍ରୀ ଅବଗତ ଅଛନ୍ତି। ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଓଡ଼ିଶାର ହିତକୁ କେହି ଅଣଦେଖା କରିପାରିବେ ନାହିଁ।